ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଛି କି ନାହିଁ, ତାହାର ଷ୍ଟାଟସ୍କୁ କିଭଳି ନିଜ ଫୋନରେ ଘରେ ବସି ଦେଖିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ହଁ ବନ୍ଧୁଗଣ, ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜେ ନିଜ ଫୋନରେ ଆଧାର ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ ଆପଣମାନଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଆପଣ ନିଜ ଫୋନର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ସେଠାରେ ସର୍ଚ୍ଚ କରିବେ UIDAI। Search କଲା ପରେ ପ୍ରଥମେ ଯେଉଁ ପୋର୍ଟାଲଟି ଆସିବ, ତାପରେ ଟଚ୍ କରିନେବେ। ଏବେ ପୋର୍ଟାଲଟି ଓପନ୍ ହୋଇଗଲା। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆଧାର ସର୍ଭିସ୍ ଉପରେ ଟଚ୍ କରିବେ। ତାପରେ ପୁଣି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏହା ଉପରେ ଆପଣ ଟଚ୍ କରିବେ। ତାପରେ ଏଠି ଦେଖନ୍ତୁ ଲଗ୍ଇନ୍। ଲଗ୍ଇନ୍ ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖିଛି ଏଠି ଏଣ୍ଟର your Aadhaar number. ଆପଣଙ୍କ ଆଧାର କାର୍ଡ଼ରେ ନମ୍ବରଟାକୁ ଏଣ୍ଟର ଏଠି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୟାପଚା ଦେବାକୁ ପଡ଼ିବ, ଯେମିତିକି ମୋର ଆସିଛି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଉପରେ ଟଚ୍ କରିବେ। ତାପରେ ଆପଣଙ୍କ ଫୋନକୁ ଏକ OTP ଯିବ, ସେଇ OTPଟାକୁ ଏଠାରେ ଏଣ୍ଟ୍ରି କରିବେ। ଏବେ ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଏବେ ସମ୍ପୂର୍ଣ୍ଣ ଭାବେ ପୋର୍ଟାଲଟି ଓପନ୍ ହୋଇଗଲା। ତାପରେ ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଏଠି ଲେଖିଛି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏହା ଉପରେ ଆପଣ ଟଚ୍ କରିବେ। ଏଠି ଦେଖନ୍ତୁ, ମୋର କେଉଁ ବ୍ୟାଙ୍କ, ମୋ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ଏବେ ସମ୍ପୂର୍ଣ୍ଣ ତଥ୍ୟ ଦେଖାଉଛି। ଦେଖନ୍ତୁ ମୋର।